ଦର୍ଶକ ବନ୍ଧୁ, PFMSରେ ଏଥିପୂର୍ବରୁ ଆପଣମାନେ ଜାଣିଲେ କିପରି ଦୋକାନୀ ବା ଭେଣ୍ଡରକୁ ପେମେଣ୍ଟ କରାଯାଏ। ଏବେ ଆମେ ଏହି ଭିଡ଼ିଓରେ ଦେଖିବା ଏକା ସହିତ ଅନେକ ଦୋକାନୀ ବା ମଲ୍ଟିପୁଲ୍ ଭେଣ୍ଡରକୁ ଗୋଟିଏ PPA form ମାଧ୍ୟମରେ କିପରି ପେମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ ଅପରେଟରର ଆଇଡ଼ିରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ ହୋଇସାରିଛି। ଦେଖନ୍ତୁ, ଏଠାରେ ଆପଣମାନେ ମାଷ୍ଟର୍ସକୁ ଯିବେ। ମାଷ୍ଟର୍ସକୁ ଗଲା ପରେ ଆପଣମାନେ ଏଠି ବଲ୍କ କଷ୍ଟମାଇଜ୍କୁ ଯିବେ। ବଲ୍କ କଷ୍ଟମାଇଜ୍କୁ ଗଲା ପରେ ଆପଣ ଏଠି ମ୍ୟାନେଜ୍କୁ ଯିବେ। ମ୍ୟାନେଜ୍ରେ ଆପଣ କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ଆପଣ ଇଣ୍ଟରଫେସ୍ ଦେଖିପାରିବେ। ଏଠାରେ ଆପଣ ସ୍କିମ୍ରେ ସମଗ୍ର ଶିକ୍ଷାକୁ ସିଲେକ୍ଟ କରିନେବେ। ତାପରେ କଷ୍ଟମାଇଜ୍ ନେମ୍ରେ କିଛି ଗୋଟିଏ ନାଁ ଆପଣମାନେ ଦେଇପାରିବେ, ସେଇଟା ଆପଣଙ୍କର ଅପସନାଲ୍, ଯାହା ବି ଆପଣମାନେ ପେମେଣ୍ଟ କରିବାକୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଏଠାରେ ଗ୍ରାଣ୍ଟସ୍ 2022-23 ଏଠି ଟାଇପ୍ କରିନେଉଛି। ଦେଖନ୍ତୁ, ତାପରେ ଆପଣ ଏଠାରେ ଟ୍ରାଞ୍ଜାକ୍ସନ୍ ଟାଇପ୍ରେ କମ୍ପୋନେଣ୍ଟସ୍ ୱାଇଜ୍କୁ ସିଲେକ୍ଟ କରିନେବେ। କମ୍ପୋନେଣ୍ଟ ୱାଇଜ୍କୁ ସିଲେକ୍ଟ କଲା ପରେ ଏଇଭଳି ଆପଣଙ୍କର ବିଭିନ୍ନ ଗୁଡ଼ାଏ କମ୍ପୋନେଣ୍ଟସ୍ ଗୁଡ଼ାକ ଆସିଯିବ। ଏଠାରେ ଆପଣ ଯେଉଁ ବାବଦକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ଆପଣ ସିଲେକ୍ଟ କରିନେବେ। ମୁଁ ମୋ ମତରେ ଏଠାରେ ଆପଣ ବଲ୍କକୁ ସିଲେକ୍ଟ କରିନିଅନ୍ତୁ, ଯଦ୍ୱାରା କି ସବୁଗୁଡ଼ାକ କମ୍ପୋନେଣ୍ଟସ୍ ଆପଣଙ୍କର ସିଲେକ୍ଟ ହେଇଯିବ, ଯାହାକି ଆପଣଙ୍କୁ ପରେ ସୁବିଧା ହେବ। ତାପରେ ଏପଟେ ଦେଖନ୍ତୁ, ଆପଣ ମଡ୍ୟୁଲ୍ସରେ ଯାହା ଅଛି ତାହା ରହିବାକୁ ଦିଅନ୍ତୁ। ଏଜେନ୍ସି ଆକାଉଣ୍ଟ ଚଏସ୍ରେ ଯାହା ଅଛି ତାହା ସେଲ୍ଫ ରହିବାକୁ ଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ଭେଣ୍ଡରରେ କ୍ଲିକ୍ କରନ୍ତୁ। ଭେଣ୍ଡରରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଠାରେ ଭେଣ୍ଡର ଗୁଡ଼ାକର ନାଁ ଆସିଯିବ, ଯାହାକି ଆପଣ ପୂର୍ବରୁ ଏଡ଼୍ କରିଥିବେ କିମ୍ବା ଆପଣ ମ୍ୟାପିଂ କରିଥିବେ, ସେ ଭେଣ୍ଡର ଗୁଡ଼ାକ ଆସିଯିବ। ଏଇ ଭିତରୁ ଆପଣ ଯାହାକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଭେଣ୍ଡର ଗୁଡ଼ାକୁ, ତାହା ଆପଣ ସିଲେକ୍ଟ କରିନେବେ। ଆପଣ ଏଠାରେ ଅଲ୍ରେ ସିଲେକ୍ଟ କରି ଅଲ୍କୁ ବି କରିପାରିବେ, କିନ୍ତୁ ମୁଁ ଚାହୁଁଛି ବର୍ତ୍ତମାନ ମୁଁ ତିନୋଟି ଭେଣ୍ଡରକୁ ପେମେଣ୍ଟ କରିବି, ତେଣୁ ତିନୋଟି ଭେଣ୍ଡରକୁ ସିଲେକ୍ଟ କରିନେଲି। ତାପରେ ଏଠାରେ ଡିଫଲ୍ଟ ଆମାଉଣ୍ଟକୁ ଆପଣ ସେମିତି ବ୍ଲାଙ୍କ ରହିବାକୁ ଦିଅନ୍ତୁ। ତାପରେ ଆପଣ ଏଠାରେ ପେମେଣ୍ଟ ମୋଡ଼କୁ ଇ ପେମେଣ୍ଟ ୟୁଜିଂ ପ୍ରିଣ୍ଟେଡ଼ ୱାଇଜ୍ରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଭ୍ ବଟନ୍ରେ କ୍ଲିକ୍ କରିନେଲି, କିନ୍ତୁ ମୋର ଏଇ ନାଁଟି ଯେଉଁଟା ଅଲରେଡ଼ି ଏକ୍ଜିଟ୍ ଦେଖେଇଲା ନେମ୍, ତେଣୁକରି ମୁଁ ବର୍ତ୍ତମାନ ପୁଣି ଥରେ ସେଇ ନାଁଟିକୁ ଚେଞ୍ଜ କରିନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ନାଁଟି ଆଉ ଗୋଟିଏ ନାଁ, କଷ୍ଟମାଇଜ୍ ନେମ୍ଟି ଆପଣ ଯାହା ବି ଦେଇପାରିବେ, କିନ୍ତୁ ପୂର୍ବରୁ କୌଣସି ନାଁ ଥିବ ତାହେଲେ ନେଇ ନପାରେ। ଆପଣମାନେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କାରଣ ତାହା ଆମେ ପରେ ଫିଲ୍ଅପ୍ କରିବା। ତାପରେ ଆମେ ନେରେସନ୍ରେ ଏଇଭଳି ଆପଣ କମ୍ପୋଜିଟ୍, ସ୍ପୋର୍ଟସ୍, ସେଫ୍ଟି ଯାହା ବି ଆପଣ ପେମେଣ୍ଟ କରିବାକୁ ଯାଉଛନ୍ତି, ତାହା ଆପଣ ଏଠାରେ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟାଇପ୍ କରିନେଲି ଏଠାରେ କମ୍ପୋଜିଟ୍, ସ୍ପୋର୍ଟସ୍ ଆଣ୍ଡ ସେଫ୍ଟି। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆମର କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ସେଇ କମ୍ପୋନେଣ୍ଟସ୍ ଗୁଡ଼ାକ ମଧ୍ୟରୁ ଆମେ ଯେଉଁ ଯେଉଁ କମ୍ପୋନେଣ୍ଟସ୍ ବାବଦକୁ ଆମେ ଖର୍ଚ୍ଚ କରିବା, ସେଇ କମ୍ପୋନେଣ୍ଟସ୍ ଗୁଡ଼ାକୁ ଆମେ ବାଛି ସେଇ ଯେଉଁ ବକ୍ସ ମଧ୍ୟରେ ଟିକ୍ ମାର୍କ ଦେଇକି ଆମେ ତାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ବକ୍ସ ଗୁଡ଼ାକ ମଧ୍ୟରୁ ସେଇ କମ୍ପୋଜିଟ୍, ସ୍ପୋର୍ଟସ୍ ଏବଂ ସେଫ୍ଟି ଗ୍ରାଣ୍ଟରେ ଯେଉଁ ଯେଉଁ ବକ୍ସ ବା ଯେଉଁ ଯେଉଁ କଲମ ଗୁଡ଼ାକ ଯେଉଁ ନମ୍ବର ଗୁଡ଼ାକ ସହିତ ଅଛି, ସେଇ ଗ୍ରାଣ୍ଟ ଗୁଡ଼ାକ ମୁଁ ସିଲେକ୍ଟ କରିନେବି। ଦେଖନ୍ତୁ, ଗୋଟିଏ ଗୋଟିଏ ସିଲେକ୍ଟ କରିନେଉଛି। ଏଠାରେ ଆପଣ ମ୍ୟାକ୍ସିମମ୍ ପାଞ୍ଚଟି କମ୍ପୋନେଣ୍ଟସକୁ ସିଲେକ୍ଟ କରିପାରିବେ ଏକା ସହିତ। ଆପଣ ଯଦି ପାଞ୍ଚରୁ ଅଧିକ ସିଲେକ୍ଟ କରୁଛନ୍ତି, ତାହେଲେ ଗୋଟିଏକୁ ଅନଚେକ୍ କରିକି ପୁଣି ବାହାର କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ପାଞ୍ଚଟି ହିଁ କରିପାରିବେ। ଦେଖନ୍ତୁ, ମୁଁ ତିନୋଟି କମ୍ପୋନେଣ୍ଟସ୍ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ମୁଁ ରେଭିନ୍ୟୁରେ କ୍ଲିକ୍ କଲି। ରେଭିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ ଏପଟେ ଦେଖିପାରୁଥିବେ ନେଟ୍ ଆମାଉଣ୍ଟ। ଏଠାରେ ଆମେ ନେଟ୍ ଆମାଉଣ୍ଟ ବର୍ତ୍ତମାନ ପକାଇବାନି। ତାପରେ ଆମର ଯେଉଁ ଭେଣ୍ଡର ଗୁଡ଼ାକ ନାଁ ଏଠି ଶୋ କରୁଛି। ଦେଖନ୍ତୁ, ମୋର ତିନୋଟି ଯାକ ଭେଣ୍ଡର ଏଠାରେ ଶୋ କରୁଛି। ମୁଁ ସେଇ ଭେଣ୍ଡର ଗୁଡ଼ାକୁ ସିଲେକ୍ଟ କରିନେବି। ଏଇ ଯେଉଁ ବକ୍ସରେ କ୍ଲିକ୍ କରିକି ସିଲେକ୍ଟ କରିନେବି। ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ ସେଇ ଭେଣ୍ଡର ଗୁଡ଼ାକ ଏଗନେଷ୍ଟରେ ଆମର କମ୍ପୋନେଣ୍ଟସ୍ ଗୁଡ଼ାକ ଆସିଯିବ। କମ୍ପୋନେଣ୍ଟସ୍ ଗୁଡ଼ାକ ଆସିଗଲା ପରେ ଆମେ ପୁଣି ତା'ର ପେମେଣ୍ଟ ବ୍ୟବସ୍ଥା କେମିତି କରିବା ଦେଖିବା। ଦେଖନ୍ତୁ, ମୁଁ ସିଲେକ୍ଟ କଲା ପରେ ତିନୋଟି ଯାକ ଭେଣ୍ଡରର ନାଁ ଆସିଗଲା। ବର୍ତ୍ତମାନ ଆମେ ଦେଖନ୍ତୁ, ପ୍ରଥମେ ଯେଉଁ ଅଛି ମହିମା ବୁକ୍ ଷ୍ଟୋର୍, ତାକୁ ଆମେ କେଉଁ ବାବଦକୁ କେତେ ପେମେଣ୍ଟ କରିବା ତାହା ଆମେ ମୁଁ ଏଠାରେ ଏଣ୍ଟ୍ରି କରିନେଉଛି। 5000 ଏଠାରେ ଏଣ୍ଟ୍ରି କରିନେଲି। ତାକୁ ଆମେ ପେମେଣ୍ଟ କରିବା ଅଛି 5000। ତାପରେ ଆମେ ଏଠାରେ କମ୍ପୋଜିଟ୍ଟାକୁ ଆମେ ଡିଲିଟ୍ କରିନେଲୁ। ଦୁଇଟି ରହିଲା ସେଇ ଦୋକାନ ଭେଣ୍ଡର ଏଗନେଷ୍ଟରେ। ତାପରେ ଆମେ ତଳେ ପୁଣି ଜଣେ ଆମର SM ଷ୍ଟିଲ୍କୁ, ତାକୁ ଆମେ ପେମେଣ୍ଟ କରିବା, କମ୍ପୋଜିଟ୍ ଗ୍ରାଣ୍ଟରୁ ପେମେଣ୍ଟ କରିବା। ତେଣୁ ଦୁଇଟି ଯାକ ଆମେ ଡିଲିଟ୍ କରିନେବା ଏବଂ କମ୍ପୋଜିଟ୍ ଗ୍ରାଣ୍ଟରେ ତାର ଆମାଉଣ୍ଟଟି ସେଠି ଏଣ୍ଟର କରିନେବା। ଦେଖନ୍ତୁ, ମୁଁ ଏଠାରେ 12,500 ପେମେଣ୍ଟ କରିବାର ଅଛି ଏଇ ଦୋକାନୀକୁ। ତେଣୁ ମୁଁ ଏଠାରେ 12,500 ଲେଖି ନେଉଛି। ଦେଖିପାରୁଥିବେ ଆପଣ, ସମସ୍ତ ଆମାଉଣ୍ଟ ଆମେ ଏଣ୍ଟର କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ ନେଟ୍ ଆମାଉଣ୍ଟରେ ଆମର ଟୋଟାଲ୍ ଆମାଉଣ୍ଟ ଆସିଯାଇଛି। କେଉଁ ଭେଣ୍ଡର ଏଗନେଷ୍ଟରେ କେତେ ଆମାଉଣ୍ଟ ଆମେ ପେମେଣ୍ଟ କରୁଛେ, ଏଠାରେ ଶୋ କରୁଛି ରାଇଟ୍ ସାଇଡ଼୍ରେ। ତାପରେ ଆମେ ଯେଉଁ ଏକ୍ସପେଣ୍ଡିଚର ଆମାଉଣ୍ଟ ଛାଡ଼ି ନେଇଥିଲେ ପୂର୍ବରୁ, ସେଠାରେ ଆମେ ଏଇ ଯେଉଁ ନେଟ୍ ଆମାଉଣ୍ଟଟିକୁ ଆମେ ସେଠାରେ ଏଣ୍ଟର କରିନେବା। ନେଟ୍ ଆମାଉଣ୍ଟ ଯାହା ଅଛି, ତାହା ଆମେ ସେଠାରେ ଏଣ୍ଟର କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ 23,500କୁ ସେଠାରେ ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, ଏଣ୍ଟର କରିସାରିଲା ପରେ ଆମେ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କରିବା ମାତ୍ରେ ଆମର ଗୋଟିଏ ଭାଉଚର ନମ୍ବର ଆସିଯିବ। ଭାଉଚର ନମ୍ବର ଆସିଗଲା। ଦେଖନ୍ତୁ, ମୁଁ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିନେଉଛି। ଓକେ ବଟନ୍ରେ କ୍ଲିକ୍ କଲା ପରେ ଏଠାରେ ୟେସ୍କୁ କ୍ଲିକ୍ କରିନେବା। ୟେସ୍କୁ କ୍ଲିକ୍ କଲା ପରେ ଆପଣ ଏଇଭଳି ଗୋଟିଏ ପେଜ୍ ଆପଣଙ୍କୁ ଆସିଯିବ, ଯେଉଁଟାକି ଆପଣ କେଉଁ ଭେଣ୍ଡର ଏଗନେଷ୍ଟରେ କେତେ ଆମାଉଣ୍ଟ ଦେଉଛନ୍ତି, ପୁଣି ଥରେ ଚେକ୍ କରିପାରିବେ ଟୋଟାଲ୍ ଆମାଉଣ୍ଟ। ତାପରେ ନେକ୍ସଟରେ କ୍ଲିକ୍ କରିନିଅନ୍ତୁ। ଏଠାରେ ନେକ୍ସଟ ଯେଉଁ ବଟନ୍ ଅଛି, ସେ ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସେସିଂ ହେଇ ତଳେ ଗୋଟିଏ ଏଇଭଳି ଆପଣଙ୍କର ଟେବୁଲଟିଏ ଓପେନ୍ ହେଇଯିବ। ସେଇଠି ଆପଣ ଯାହା ବି ଆପଣଙ୍କର ଆମାଉଣ୍ଟ ଗୁଡ଼ାକ ପେମେଣ୍ଟ କରୁଛନ୍ତି, କେଉଁ ଡେଟ୍ରେ କେତେ ଆମାଉଣ୍ଟ ଏବଂ ସେଇ ପାସବୁକ୍ରେ କ'ଣ ତାହା ଆପଣଙ୍କର ଶୋ କରିବ ସେଇ ଦୋକାନୀର ବା ଭେଣ୍ଡର, ତାହା ଆପଣ ଏଠାରେ ଟାଇପ୍ କରିପାରିବେ, ଯେମିତି ଆଗରୁ କରୁଥିଲେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି ତିନୋଟି ଯାକ ନେରେସନ୍ ଫର୍ ପାସବୁକ୍ରେ। ତାପରେ ଏଠାରେ ମୁଁ କନଫର୍ମରେ କ୍ଲିକ୍ କରିନେଉଛି। କନଫର୍ମରେ କ୍ଲିକ୍ କରିବା ମାତ୍ରେ ଏଇଭଳି ପେଇ ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି ଆସିଯିବ, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କରିବା ମାତ୍ରେ ଏଇଭଳି ଗୋଟିଏ ପେଜ୍ଟି ଓପେନ୍ ହେଇଯିବ, ଯେଉଁଥିରେ କି ଆପଣମାନେ ପୁଣି ଥରେ ସବୁକିଛି ଚେକ୍ କରିପାରିବେ। ଭେଣ୍ଡର ନେମ୍, ପେମେଣ୍ଟ, ତା'ର ଆକାଉଣ୍ଟ ନମ୍ବର ସବୁକିଛି ଏଠାରେ ଆପଣମାନେ ଚେକ୍ କରିପାରିବେ। ଏଠାରେ ଆପଣମାନେ ସବୁକିଛି ଚେକ୍ କରିସାରିଲା ପରେ ତାକୁ ଆପ୍ରୁଭ୍ ପାଇଁ ସବମିଟ୍ ଫର୍ ଆପ୍ରୁଭ୍ରେ କ୍ଲିକ୍ କରିନେବେ। ସବମିଟ୍ ଫର୍ ଆପ୍ରୁଭ୍ରେ କ୍ଲିକ୍ କରିବା ପରେ ଏଇଭଳି ଆପଣମାନେ ରେକର୍ଡ଼ ସବମିଟେଡ଼ ସକ୍ସେସଫୁଲି ବୋଲି ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ, ଏଠାରେ record saved successfully, submitted successfully ଆସିଗଲା।
ତାପରେ ବର୍ତ୍ତମାନ ଆପଣଙ୍କର ଡାଟା ଅପରେଟରର କାମ ସରିଯାଇଛି। ଏବେ ଆମେ ଡାଟା ଆପ୍ରୁଭରର ଲଗ୍ଇନ୍ରେ ଆମେ ଲଗ୍ଇନ୍ କରି ଆମେ ସେଇଟାକୁ ଆପ୍ରୁଭ୍ କରିବା, ଯେମିତି ପୂର୍ବରୁ ଆମେ ଆପ୍ରୁଭ୍ କରୁଥିଲେ ସେଇଭଳି। କିନ୍ତୁ ଏଠାରେ ଆମେ ଆପ୍ରୁଭ୍କୁ ନ ଯାଇ ମ୍ୟାନେଜ୍ ବ୍ଲକ୍ ଫଣ୍ଡ ଏକ୍ସପେଣ୍ଡିଚରକୁ ଯିବା। ଦେଖନ୍ତୁ, ମୁଁ ଏଠାରେ ମ୍ୟାନେଜ୍ ବ୍ଲକ୍ ଫଣ୍ଡ ଏକ୍ସପେଣ୍ଡିଚରକୁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ପୁଣି ଆପଣମାନେ ସେଇ ସମଗ୍ର ଶିକ୍ଷାକୁ ଆମର ସ୍କିମ୍ରେ ସିଲେକ୍ଟ କରିନେବେ। କଲା ପରେ ଏଠାରେ ଆପଣମାନେ ଯେଉଁ ଲେଟର୍ ନମ୍ବର ବା ଅର୍ଡ଼ର ନମ୍ବର ଦେଇଥିଲେ, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ସେଠାରେ ଆପଣମାନେ କ୍ଲିକ୍ କରିବା ମାତ୍ରେ ଏଇଭଳି ଗୋଟିଏ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣମାନେ ପୁଣି ଥରେ ଆପ୍ରୁଭ୍ କରିବା ପୂର୍ବରୁ ସେଇ ଭେଣ୍ଡର ଗୁଡ଼ାକର ନାଁ ଏବଂ ସେମାନଙ୍କର ଆକାଉଣ୍ଟ ନମ୍ବର ଏବଂ ଆମାଉଣ୍ଟ ଗୁଡ଼ାକ, ସେଗୁଡ଼ାକ ପୁଣି ଥରେ ଚେକ୍ କରିପାରିବେ। ଚେକ୍ କଲା ପରେ ଏଠାରେ ଆପଣ ଆପ୍ରୁଭ୍ ବଟନ୍ରେ କ୍ଲିକ୍ କରି ଆପ୍ରୁଭ୍ କରିନେବେ। ଆପ୍ରୁଭ୍ ବଟନ୍ରେ ଦେଖନ୍ତୁ, ମୁଁ କ୍ଲିକ୍ କରିବା ମାତ୍ରେ